ବିକଳାଙ୍ଗ ଯୁବକଙ୍କୁ ସାହା ହେବେ କି ସରକାର? ଏବେ କରୋନା ଭାଇରସରେ ଭୟଭୀତ ହୋଇ ସମସ୍ତ ଅଞ୍ଚଳରେ କେଉଁଠି ଲକଡାଉନ୍ ଏବଂ କେଉଁଠି ସଟ୍ଡାଉନ୍ ଥିବାବେଳେ ନିଜ ପେଟ ଏବଂ ବୃଦ୍ଧା ମାଙ୍କ ପେଟ ପୋଷଣ ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଳି ଗ୍ରାମ ପଞ୍ଚାୟତର ଆଦିବାସୀ ପଡ଼ାର ମୁରଳି ଚଲାନ ଜଣେ ବିକଳାଙ୍ଗ ଯୁବକ। ବୟସ ତାଙ୍କର 30ରୁ 40 ଭିତରେ। ସେ ଜଣେ ବିକଳାଙ୍ଗ ଏବଂ 2 ବର୍ଷ ହେବ ଆଦିବାସୀ ପଡ଼ାରେ ଥିବାବେଳେ ବାଧକ ସାଜିଛି ଆଧାର କାର୍ଡ। ତେଣୁ କୌଣସି ସରକାରୀ ସୁବିଧା ମିଳୁନଥିବା ଶୋକଭରା ହୋଇ କହିଛନ୍ତି।
କେନ ତମ ନାଁ କେନା?
ମୋ ନାଁ ମୁରଳି।
କେନ୍ ଗାଁ?
ଆଦିବାସୀ ପଡ଼ା।
ଏଟା କେହିଁ ହେଇଛ ତମେ ଆଜି ଆମର ଗାଁକେ?
ଏଟା ଭିକ୍ଷା ମାଗି ଆଇଛେ।
ଓହୋ, ବୋଇଲେ ତମର ଇ ସୁବିଧା କିଛି ନି କରବା ଖାନା ପିନା?
ନାଇଁ।
କାହା କହିଲନି ବାବୁରେ?
ପଞ୍ଚାୟତ କେ ଗନୁ, ଏ ତ ନାଇଁ, ଇନ ନାଇଁ ରାନ୍ଧବାର ବୋଲୁଥିଲେ।
କିଏ ହେନ୍ତା ବୋଲୁଥିଲା?
ହେନ ଗୋଟେ ଥିଲା ଲୋକଟେ।
ସରପଞ୍ଚ କହିଲ?
ସରପଞ୍ଚ ଘରେ କେ ନାଇଁ ଯାଇନ, ଏନ ପଞ୍ଚାୟତ ନ ରାନ୍ଧୁଛନ୍ ବୋଇଲା କି ଗନି ବୋଇଲେ ଏନ ବସନୁ ବସନୁ ଆର୍ ପଲେଇ ଆସନୁ।
ଚାଉଳ ଚୁଲା ପାଉଛ କଣ?
ନାଇଁ।
ଭତ୍ତା ଭୁତି?
ଭତ୍ତା ବି ନାଇଁ ପାଇବା।
ଇ ଉପରେ କାହାକେ ଲେଖିକି ଦେଲ ନା? ଭତ୍ତା ଚାଉଳ।
ଏଟା ସରପଞ୍ଚ କେ ତ ତିନି ଚାରି ଥର କହିନି, ହଁ କର୍ମା କର୍ମା ବୋଲଛେ, କେବେ ନାଇଁ କର୍ମା।
କାଣା ପଇସା ପତ୍ର ମାଗୁଛନ୍ ସରପଞ୍ଚ ମାନେ?
ନାଇଁ, ମାଗିଛି, କରିଦେମୁ କରିଦେମୁ ବୋଲୁଥିଲେ, ନାଇଁ କରବାର୍ କେବେ।
ଏ ସବୁଆଡ଼େ ବନ୍ଦ କରାହେଇଛି କରୋନା ଲାଗି, ଆଉ ତମେ କେନ୍ତା ବୁଲୁଛ?
କାଁ କର୍ମା, ଭିକ୍ ଚଉଲ ଚୁଲା ନାଇଁ ଥିଲେ ମାଗି ମାଗି ଖାଉଛୁ।
କିଏ କିଏ ଅଛ ତମ ଘରେ?
ଦୁଇ ମାଇ ପିଲା ଅଛୁ।
କରୋନା ସମୟରେ ଦୁଇ ଓଳି ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ସରକାର ଯୋଜନା କରିଥିଲେ ମଧ୍ୟ ତାଙ୍କୁ ମିଳିପାରୁନାହିଁ। ପରେ ଭିକ୍ଷା ମାଗି ଯାଇଥିବା ଗ୍ରାମର କିଛି ଯୁବକ ସଇଁତଳା ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ କେରମେଳି ସରପଞ୍ଚ ଆସି ତାଙ୍କୁ ନିଜ ଗାଡ଼ିରେ ବସାଇ ନେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ଗୁଡ଼ିଏ ଯୋଜନା କାହା ପାଇଁ? ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।